ତେଜିଲା ରାଜଭବନ_ଟାର୍ଗେଟ_ରାଜନୀତି। ବିଜେଡି ନେତା ନୃସିଂହ ସାହୁ କହିଛନ୍ତି, ପ୍ରଥମରୁ ହିଁ ରାଜଭବନ ରାଜନୀତିର ପେଣ୍ଠସ୍ଥଳୀ ପାଲଟିଛି। ଓଡ଼ିଶା ରାଜନୀତିରେ ଆଗରୁ ଏଭଳି କେବେ ଦେଖାଯାଇନଥିଲା। ସେପଟେ ଅନ୍ୟତମ ବିଧାୟକ ଶାରଦା ନାୟକ କହିଛନ୍ତି, ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ଅସଦାଚରଣ କଲେ ଜିଲ୍ଲାପାଳ ତଦନ୍ତ କରିବେ ବୋଲି ସରକାରଙ୍କ ପକ୍ଷରୁ ବିବୃତ୍ତି ଆସିଲା, ହେଲେ ସେ ରିପୋର୍ଟ ଆସିଲା ନାହିଁ। ଏହି ଘଟଣା ଓଡ଼ିଶା ସହିତ ରାଜଭବନ ସମ୍ମାନରେ ଆଞ୍ଚ ଆଣିଲା। ତେଣୁ ରାଜଭବନକୁ ନେଇ ବିଜେଡିର ଏଭଳି ଗୋଟିଏ ପରେ ଗୋଟିଏ ଆକ୍ଷେପକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ବିଧାୟକ ମାନସ ଦତ୍ତ କହିଛନ୍ତି, ରାଜନୀତିର ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବିଜେଡି ସିଦ୍ଧହସ୍ତ। ବିଜେଡି ସରକାରରେ ଅଫିସରମାନେ ପ୍ରୋଟୋକଲ ଭାଙ୍ଗୁଥିଲେ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଓଡ଼ିଶା ଗସ୍ତକୁ ନେଇ ଗଣମାଧ୍ୟମରେ କିଛି ରାଜନେତାଙ୍କର ମନ୍ତବ୍ୟର ଜବାବ ରଖିଛି ପୂର୍ବତନ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ସୋସିଆଲ ମିଡିଆ ଏକ୍ସରେ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ଦେଶର କୌଣସି ପ୍ରାନ୍ତ ଏବଂ ଭୁବନେଶ୍ୱର ଗସ୍ତକୁ କୌଣସି ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ।
ରାଜନୀତିର ପେଣ୍ଠସ୍ଥଳୀ ଅଛି, ଏବେ ମଧ୍ୟ ରାଜନୀତିର ପେଣ୍ଠସ୍ଥଳୀ ରହିଛି। ତେଣୁ ଏଥିରେ କିଛି ଦ୍ୱିମତ ନାହିଁ। କିଏ କ'ଣ କହିଲା ଦୁସରା କଥା। ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟପାଳ ଯେଉଁଭଳି ଢଙ୍ଗରେ କାହାର ଘର ହେଲାନି, କାହାର ଅମୁକ ହେଲାନି, ଯେଉଁଭଳି ପ୍ରଚାର କରୁଥିଲେ, ସେଇଥିରୁ ଜଣାପଡ଼ୁନଥିଲା।
ସେ କିନ୍ତୁ ସେଠି ଆଶାୟୀ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବେ ସେଠି, ସେଇଥିପାଇଁ।
ସେ ତାଙ୍କ ଦଳ କଥା, ସେ କାହାକୁ ମୁଖ୍ୟମନ୍ତ୍ରୀ ସେ ତାଙ୍କ ଦଳ।
ଯଦି ଜଣେ ରାଜ୍ୟପାଳଙ୍କ ପୁଅ ଗୋଟେ ସରକାରୀ କର୍ମଚାରୀକୁ କୌଣସି ଅସଦାଚରଣ କଲା, ଯାହା ବିବୃତ୍ତି ଆସିଲା ଯେ କଲେକ୍ଟର will investigate, ଏମିତି ରାଜନୈତିକ ଇତିହାସ କେବେ ନଥିଲା। ଗୋଟେ କ୍ରାଇମକୁ କଲେକ୍ଟର ଯଦି ଅନୁଧ୍ୟାନ କଲେ, ତାହେଲେ ବଟ୍ କାହିଁ କଲେକ୍ଟର ଗୋଟେ ରିପୋର୍ଟ ଦେଲେ ନାହିଁ? ନିହାତି ଭାବରେ ସିଏ ଯେଉଁ ଜିନିଷଟି ହେଇଥିଲା, ନିହାତି ଭାବରେ ଓଡ଼ିଶାର ସମ୍ମାନ ଏବଂ ରାଜ୍ୟପାଳ ରାଜଭବନର ସମ୍ମାନକୁ ଆଞ୍ଚ ବ୍ୟକ୍ତିଗତରେ ମୁଁ ମତ କହିବି।
ରାଜନୀତିରେ ଅନେକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବିଜେଡି ହେଉଛି ସେଥିରେ ସିଦ୍ଧହସ୍ତ। ତେଣୁ ଇଏ ଏ ପ୍ରକାର କଥା ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ଟିକେ ପୂର୍ବ କଥା ମନେ ପକାଇ ଦେଉଛି। ବିଜୁ ଜନତା ଦଳକୁ କେଉଁ ଭଳିଆ ଭାବରେ କେତେ ଅଫିସର ତାଙ୍କର ପାଇଁ କାମ କରୁଥିଲେ, କେଉଁ ଭଳିଆ ଭାବରେ ପ୍ରୋଟୋକଲ ଭଙ୍ଗା ଯାଇଥିଲା, କେଉଁ ଭଳିଆ ଭାବରେ ଭେଙ୍କୟା ନାଇଡୁଙ୍କର ଗସ୍ତ ସମୟରେ କ'ଣ କ'ଣ ପ୍ରୋଟୋକଲ ଥିଲା ଏବଂ ପାଳନ ହେଇଥିଲା କି ନାହିଁ। ମୁଁ କେବଳ ଏତିକି ହିଁ କହିବି କି ବିଜୁ ଜନତା ଦଳ ଯେଉଁ କଥା ଆଜି ସିଏ କହୁଛି, ଦୀର୍ଘ 24 ବର୍ଷ ଶାସନରେ ଯଦି ସେଇ କଥାକୁ ଚିନ୍ତନ କରନ୍ତା, ତାହେଲେ ଆଜି ଏ ପ୍ରଶ୍ନବାଚୀ ସୃଷ୍ଟି ହୁଅନ୍ତା ନାହିଁ।